ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ ସ୍ପିରିଟ୍ ଗାଇଡ଼ ବିଷୟରେ କଥା ହେବା ବା ଆମ ଅବଚେତନ ମନକୁ ଯିଏ ଜଗେଇ ଦେଇଥାନ୍ତି, ସେମାନେ ହେଉଛନ୍ତି ଆଞ୍ଜେଲ୍ସ। ଆପଣ ପଚାରିବେ, ଆଞ୍ଜେଲ୍ସ କିଏ? ଆଞ୍ଜେଲ୍ସ ହେଲେ ଆମ ଓଡ଼ିଆରେ ତାଙ୍କୁ କୁହନ୍ତି ଭଗବାନଙ୍କର ଦୂତ, ଇଂଲିଶରେ ଯାହାକୁ ଆମେ ମେସେଞ୍ଜର କହୁଛେ। ଆଉ ଖ୍ରୀଷ୍ଟିଆନରେ ତାଙ୍କୁ ଆଞ୍ଜେଲ୍ସ କୁହନ୍ତି, କୋରାନରେ ତାଙ୍କୁ ଫରିସ୍ତା କୁହାଯାଏ ବା ଆମେ ଯାହାକୁ ଦେବଦୂତ କହୁ। ଯେମିତି ଆମେ ବିପଦରେ ପଡ଼ିଲା ବେଳେ କି ପାଣିରେ ଭାସି ଯାଉଥିବା ଲୋକଟାକୁ ଯେମିତି ଫର୍ ଏକ୍ଜାମ୍ପଲ୍ ଆସିକି ଜଣେ ରକ୍ଷା କରିଥାନ୍ତି, ତ ଆମେ ତାଙ୍କୁ କହୁ ଦେବଦୂତ ଭଳି ଆସି ସାହାଯ୍ୟ କଲେ। ସେଇ ଦେବଦୂତ ବା ଆଞ୍ଜେଲ୍ସ, ତାଙ୍କରି ବିଷୟରେ ଆଜି ଆମେ କଥା ହେବା। ଆଞ୍ଜେଲ୍ସ ମାନେ ସବୁବେଳେ ଆମ ପାଖେ ପାଖରେ ରହିଥାନ୍ତି। ସେ ଆମକୁ ସାହାଯ୍ୟ କରିବା ପାଇଁ ସବୁବେଳେ ତତ୍ପର ରହିଥାନ୍ତି। ଆମେ ଛୋଟରୁ ଛୋଟ ବିପଦରେ ବି ଆମେ ତାଙ୍କୁ ପ୍ରେୟାର କଲେ, ଡାକିଲେ ସେ ଆସିକି ସାହାଯ୍ୟ କରନ୍ତି। କିନ୍ତୁ ମନ ଇଚ୍ଛା ସେ କାହା ଲାଇଫରେ ଇଣ୍ଟରଫାଇ କରିକି ଆସିକି ସାହାଯ୍ୟ କରନ୍ତି ନାହିଁ, କାହା ଲାଇଫରେ ସେ ଇଣ୍ଟରଫାଇ କରନ୍ତି ନାହିଁ। ତାହେଲେ ଏଞ୍ଜେଲ୍ସ କିଏ ଆପଣମାନେ ଜାଣିଲେ। ସିଏ ହେଲେ ଗୋଟେ ସକାରାତ୍ମକ ଉର୍ଜା ବା ଭଗବାନଙ୍କର ସିଏ ଜଣେ ଦୂତ। ଆମେ ତାଙ୍କୁ ଆଞ୍ଜେଲ୍ସ ବୋଲି କହୁଛେ। ତ ଆଞ୍ଜେଲ୍ସ କେତେ ପ୍ରକାରର ଆଉ କ'ଣ, କିଏ କିଏ ଆଉ କେତେ ପ୍ରକାରର, ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଆସନ୍ତୁ ଜାଣିବା ତାଙ୍କର କାମ କ'ଣ। ତାଙ୍କର କାମ ହେଲା ଆମର ବାର୍ତ୍ତା ନେଇକି ସେ ଭଗବାନଙ୍କ ପାଖରେ ପହଞ୍ଚେଇବେ ଆଉ ଭଗବାନଙ୍କଠୁ ନିର୍ଦ୍ଦେଶ ପାଇକି ଆସିକି ଆମକୁ ସାହାଯ୍ୟ କରିବେ। ଆମେ ଏତେ ଛୋଟରୁ ଛୋଟ ଯେତେ ବି ଆମର ଦିନଯାକରେ ସାହାଯ୍ୟ ଦରକାର, ଆମେ ତାଙ୍କୁ ହେଲ୍ପ ମାଗିଲେ, ପ୍ରାର୍ଥନା କଲେ ସେ ନିଶ୍ଚୟ ଆସିକି ହେଲ୍ପ କରିବେ। ସେ ଖୁସି ହୁଅନ୍ତି। ସେ ବହୁତ ଲଭେବୁଲ୍, ବହୁତ ପ୍ୟାରି ହେଇଥାନ୍ତି ଆଉ ସବୁବେଳେ ଆମକୁ ସାହାଯ୍ୟ କରିବା ପାଇଁ ଆମ ପାଖେ ପାଖରେ ରୁହନ୍ତି। ଆମେ ତ ତାଙ୍କୁ ଖାଲି ଆଖିରେ ଦେଖିପାରିବା ନାହିଁ, ତାଙ୍କୁ ସବୁବେଳେ ଆମେ ଅନୁଭବ କରିପାରିବା। ଫର୍ ଏକ୍ଜାମ୍ପଲ୍, ଆପଣ ଡଙ୍ଗାରେ ଯାଉଛନ୍ତି, ଡଙ୍ଗାରୁ ଖସି ପଡ଼ିଲେ ପାଣି ଭିତରେ ବା ପାଣିରେ ଭାସି ଯାଉଛନ୍ତି, କିଛି ଇନସିଡେଣ୍ଟ ଏମିତି ଘଟିଲା, ତ ହଠାତ୍ କିଏ ଆପଣଙ୍କୁ ଆସି ସେଠି ବଞ୍ଚେଇକି କୂଳକୁ ଆଣିଦେଲା ଉଦ୍ଧାର କରିକି। ତ ସେଇଆକୁ ଆମେ କହୁଛେ ଯେ ଉକ୍ତ ବ୍ୟକ୍ତିଟି ଦେବଦୂତ ସାଜିକି ଆସିକି ପାଣିରୁ ଆମକୁ ରକ୍ଷା କଲା। ସେଇ ଦେବଦୂତ ହେଲେ ଆଞ୍ଜେଲ୍ସ। ଆଞ୍ଜେଲ୍ସ ସବୁବେଳେ ପାଖେ ପାଖରେ ରହିଥାନ୍ତି। ଆମେ ତାଙ୍କୁ ସବୁବେଳେ ଫିଲ୍ କରୁଥାଉ। ତାଙ୍କୁ ହୃଦୟରୁ, ଅନ୍ତରର ସହିତ ଡାକିଲେ, ପ୍ରାର୍ଥନା କଲେ ସେ ଆମକୁ ଆସି ହେଲ୍ପ କରିଥାନ୍ତି। ତ ଆମେ ତାଙ୍କୁ କେମିତି ଡାକିବା, କେମିତି ହେଲ୍ପ କରିବା, ଆସନ୍ତୁ ଆଜି ସେଇ ବିଷୟରେ ଜାଣିବା। ଏଞ୍ଜେଲ୍ସ ମାନେ କେବେ ନେଗେଟିଭ୍ କାର୍ଯ୍ୟ ପାଇଁ ସାହାଯ୍ୟ କରନ୍ତି ନାହିଁ। ତାଙ୍କୁ ସବୁବେଳେ ପଜିଟିଭ୍ ଉର୍ଜାରେ ଆମେ ଡାକିବା, ପ୍ରେୟାର କରିବା। ଆଞ୍ଜେଲ୍ସ ମାନଙ୍କର କିଛି ପ୍ରିୟ ଜିନିଷ ଥାଏ। ସେଇ ଜିନିଷ ମାଧ୍ୟମରେ ଆମେ ତାଙ୍କୁ ପ୍ରେ କଲେ, ପ୍ରାର୍ଥନା କଲେ ସିଏ ଆମ ପାଖରେ ଆସି ପହଞ୍ଚନ୍ତି, ଆମକୁ ସାହାଯ୍ୟ କରନ୍ତି। ତ କେମିତି ଆମେ ପ୍ରାର୍ଥନା କରିବା ନା ଆମେ କ'ଣ କରିବା, ମୁଁ ତ କହିବି। ଫାଷ୍ଟ ଆମେ ଜାଣିବା ଯେ ଆମେ ଜନ୍ମ ହେଲା ବେଳେ ପ୍ରଥମେ ଆମ ପାଖରେ ଗାର୍ଜେନ୍ ଆଞ୍ଜେଲ୍ସ ବା ଗାର୍ଡ଼ିଆନ୍ ଆଞ୍ଜେଲ୍ସ ଯାହାକୁ କହନ୍ତି, ଗାର୍ଜେନ୍ ଆଞ୍ଜେଲ୍ସ ଦୁଇ ଜଣ ଜନ୍ମ ହେଲା ବେଳେ ସାଙ୍ଗରେ ଆସନ୍ତି। ଗୋଟେ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ରାଇଟ୍ ସାଇଡ଼୍ରେ ରୁହନ୍ତି। ଜଣକୁ ଫାଦର ଆଉ ମଦର କୁହାଯାଏ। ତ ଦୁଇ ଜଣ ଭଗବାନ ତାଙ୍କୁ ପଠାଇଥାନ୍ତି ଆମର ହେଲ୍ପ ପାଇଁ। ଆମେ ତାଙ୍କୁ ତ ଜାଣିପାରିନଥାଉ। ତ ତାଙ୍କୁ ଗାଇଡ଼ କରିବା ପାଇଁ ଆହୁରି 15 ଜଣ ଆଞ୍ଜେଲ୍ସ ଅଛନ୍ତି। ତ ତାଙ୍କୁ କୁହନ୍ତି ଆର୍କ ଆଞ୍ଜେଲ୍ସ। ତ ଆର୍କ ଆଞ୍ଜେଲ୍ସଙ୍କ ବିଷୟରେ ଆମେ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ତ ଆଞ୍ଜେଲ୍ସକୁ ଆମେ କ'ଣ ତାଙ୍କର ପ୍ରିୟ ବସ୍ତୁ, ଚାଲ ଜାଣିବା। ତାଙ୍କୁ ଗାର୍ଜେନ୍ ଆଞ୍ଜେଲ୍ସଙ୍କର ହାଇଟ୍ 3ରୁ 4 ଫୁଟ ହୋଇଥାଏ ଏବଂ ଆର୍କ ଆଞ୍ଜେଲ୍ସ ମାନେ 6ରୁ 7 ଫୁଟ ହାଇଟ୍ ବା ଉଚ୍ଚତା। କେଉଁ କେଉଁ ଆଞ୍ଜେଲ୍ସଙ୍କର ବି 10 ଫୁଟ ଉଚ୍ଚତା ହେଇଥାଏ। ଆଉ 15 ଜଣ ଆର୍କ ଆଞ୍ଜେଲ୍ସଙ୍କର ବିଭିନ୍ନ ପ୍ରକାରର ବିଭାଗ ଅଛି। ଆମର ଯେମିତି ଜବ୍ କଲେ କିଏ କେଉଁ ସେକ୍ସନରେ ରୁହନ୍ତି, ତ ସେଥିପାଇଁ ସେ ତେଣୁ ସେମିତି ଆର୍କାଞ୍ଜେଲ୍ସ ମଧ୍ୟ ବିଭିନ୍ନ ବିଭିନ୍ନ ତରିକାରେ ତାଙ୍କୁ ଡକାଯାଏ। ବିଭିନ୍ନ ବିଭିନ୍ନ କାମ ପାଇଁ ସେମାନେ ନିଯୁକ୍ତି ହେଇଥାନ୍ତି। ତ ଆର୍କାଞ୍ଜେଲ୍ସ ଯେମିତି ରିଏଲ୍, ଏରିଏଲ୍, ସରି, ଏରିଏଲ୍, ସେମିତି ଧନ ପାଇଁ, ଚାମୁଏଲ୍ ସମ୍ପର୍କ ସମ୍ବନ୍ଧ ଭଲରେ ରହିବା ପାଇଁ, ଆଉ ସବୁଠାରୁ ହେଲେ ଆର୍କାଞ୍ଜେଲ୍ସ ମାଇକେଲ, ସବୁ ଆଞ୍ଜେଲ୍ସ ମାନଙ୍କର ସେ ଯେଉଁ ମୁଖ୍ୟ ବା ସେନାପତି କୁହନ୍ତି। ସେ ଭଗବାନ ନୁହନ୍ତି, ତଥାପି ଭଗବାନଙ୍କ ସହିତ ସେ ସମାନ। ଯଦି କୌଣସି ଆଞ୍ଜେଲ୍ସ ମାନଙ୍କର ନାଁ ମନେ ନ ପଡ଼େ, ତ ମାଇକେଲ ଆଞ୍ଜେଲ୍ସଙ୍କର ନାଁ ଆପଣ ଧରିଲେ ବି ଆପଣଙ୍କର ସବୁ କାର୍ଯ୍ୟ ହେବ। ଆଉ ସେ ସବୁବେଳେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଛୋଟରୁ ଛୋଟ କାମ, ଯେମିତି ଧରି ନିଅନ୍ତୁ ସ୍କୁଲକୁ ପିଲା ଯାଇଛନ୍ତି, ତ ବାଟରେ କେମିତି ଫେରିବେ, ବର୍ଷା ହେଉଛି, ଏଇ ଚିନ୍ତା ରହିବ, ତ ଆର୍କାଞ୍ଜେଲ୍ସ ମାଇକେଲକୁ ଆପଣ ପ୍ରାର୍ଥନା କଲେ, ପ୍ରେୟାର କଲେ ସିଏ ସବୁକିଛି ଠିକ୍ କରିଦେବେ। ଆଉ ଏଇଟା ମଧ୍ୟ କରିଛନ୍ତି ମଧ୍ୟ ଅନ୍ୟମାନେ, ବହୁତ ଲୋକମାନେ ମଧ୍ୟ ସଫଳ ହେଇଛନ୍ତି। ଆଉ ହଜବେଣ୍ଡ ଅଫିସ୍ ଯାଇଛନ୍ତି, କେମିତି ଫେରିବେ, କିଛି ଷ୍ଟ୍ରଗଲ୍ ଆସିକି ପହଞ୍ଚିଲା ବାଟରେ, ତ ସବୁ ସିଏ ଠିକ୍ କରିଦିଅନ୍ତି। ଛୋଟରୁ ଛୋଟ କାମ। ଆପଣ ଭାବିବେ, ହଁ, ଆଞ୍ଜେଲ୍ସ ମାନେ ଏକାଥରକେ 15 ଲକ୍ଷ ବା 15 କୋଟି ଲୋକଙ୍କର କାର୍ଯ୍ୟ କରିବାକୁ ଏକାଥରକେ ସିଏ ତାଙ୍କର କାପାସିଟି ଅଛି ଯେ ଆପଣ ଭାବିବେ 4-5 ଥର ଦିନକୁ ମୁଁ ଡାକିଲାଣି, ସେ ମୋତେ ଏତେ ହେଲ୍ପ କଲେଣି, ଆଉ କେତେ କରିବେ? ସେମିତି ଭାବିବେନି। ଆପଣ ଯେତେବେଳେ ବି, ଯେତେବେଳେ ଯେଉଁ କାମ, ଛୋଟରୁ ବଡ଼, ଯେତେ ହେଲ୍ପ ପାଇଁ ଡାକିଲେ ବି ସେ ଆସିବେ। ସବୁବେଳେ ସେ ତତ୍ପର ସେଥିପାଇଁ ରହିଥାନ୍ତି। ସେ ବହୁତ ଲଭେବୁଲ୍, ପ୍ୟାରି ହେଇଥାନ୍ତି ଆଉ ସବୁବେଳେ ଆମ ପାଖେ ପାଖେ ରହିଥାନ୍ତି। ଆମକୁ ଫିଲ୍ ବି ହୁଏ, ଆମ ସହିତ କନେକ୍ଟ ସିଏ ହୁଅନ୍ତି। ଯେ ତାଙ୍କର ଆଞ୍ଜେଲ୍ସ ମାନଙ୍କର ଗୋଟେ ପ୍ରିୟ ଅଏଲ୍ ଥାଏ। କେଉଁ ଆଞ୍ଜେଲ୍ସଙ୍କର କେଉଁ ଅଏଲ୍, ସେଇଟା ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି। କେଉଁ କ୍ୟାଣ୍ଡେଲ୍, ଆଉ ତାଙ୍କର କ୍ରିଷ୍ଟଲ୍ ବି ଗୋଟେ ନିର୍ଦ୍ଦିଷ୍ଟ ଧରଣର କ୍ରିଷ୍ଟଲ୍ ହେଇଥାଏ, କଲର୍ କେଉଁ ଆଞ୍ଜେଲ୍ସଙ୍କର କ'ଣ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ତାଙ୍କୁ ଆମେ ପ୍ରାର୍ଥନା ମାଧ୍ୟମରେ ଆମେ କେମିତି ଇଏ କରିବା। ସେ କିଛି ହିଁ ଚାହାନ୍ତିନି, ପୂଜା ପାଠ କିଛି ବି ଚାହାନ୍ତିନି। ତାଙ୍କୁ ପ୍ରାର୍ଥନା କଲେ, ତାଙ୍କ ପ୍ରିୟ ବସ୍ତୁକୁ ଟିକେ ପାଖରେ ରଖିଲେ ସେ ଆକର୍ଷିତ ହେଇକି ଆସନ୍ତି, ଆମକୁ ସାହାଯ୍ୟ କରନ୍ତି। ଆମ ଘରେ ଥିବା ପ୍ରତ୍ୟେକ ନେଗେଟିଭ୍ ଏନର୍ଜି ସେ କାଢ଼ି ଦିଅନ୍ତି। ଆଉ ତାପରେ କ'ଣ କରନ୍ତି, ଆମ ମନ ମଧ୍ୟରେ ମଧ୍ୟ ଥିବା ନେଗେଟିଭ୍ ଏନର୍ଜି କି ବ୍ଲାକ୍ ମ୍ୟାଜିକ୍ ସବୁ କାଢ଼ି ଦିଅନ୍ତି। ସେ ଯାହାକୁ ସାହାଯ୍ୟ କରନ୍ତି। ଆମ ଘରେ କି ବିଲ୍ଡିଂରେ ଯେଉଁଠି ଆମେ ରହୁଛେ, ସେଇଠି ଗୋଟେ ସର୍କଲ୍ ସେ ବନେଇ ଦିଅନ୍ତି। ସେଇ ସର୍କଲ୍ ଭିତରେ ସେ ଜଗିକି ରୁହନ୍ତି। ଯଦି ନେଗେଟିଭ୍ ଏନର୍ଜି ଆସେ, ଟକରା ଖାଇକି ସେ ପଳାଏ ଆଉ ସେ ପଜିଟିଭ୍ ଉର୍ଜା ହିଁ ଭରି ଦିଅନ୍ତି। ତାପରେ ଆଞ୍ଜେଲ୍ସ ମାନଙ୍କ ବିଷୟରେ କହିଲେ ତ ବହୁତ ବି କମ୍ ପଡ଼ିବ। ମୁଁ ପରବର୍ତ୍ତୀ ଭିଡ଼ିଓରେ ସବୁ କହିବି। ଏତେ ଭିଡ଼ିଓଟି ଲମ୍ବା ହେଇଯିବ, ଏତେ ସବୁ ତ କହିପାରିବି ନାହିଁ। ଆପଣ ମେଡ଼ିଟେସନ୍ ମାଧ୍ୟମରେ ତାଙ୍କୁ କଲ୍ କରିପାରିବେ। ତ ମେଡ଼ିଟେସନ୍ରେ ଆପଣ ଫିଲ୍ କରିବେ ଯେ କୌଣସି ନିର୍ଦ୍ଦିଷ୍ଟ ଆଞ୍ଜେଲ୍ସକୁ ଆପଣ ଡାକୁଛନ୍ତି, ତ ଆପଣ ତାଙ୍କୁ ହିଁ ଫିଲ୍ କରିପାରିବେ। ତ ମେଡ଼ିଟେସନ୍ କେମିତି କରିବେ, ମୁଁ ବି ଶିଖେଇଦେବି ପରବର୍ତ୍ତୀ ଭିଡ଼ିଓରେ। ମେଡ଼ିଟେସନ୍ ମାଧ୍ୟମରେ ଆପଣ ଭାବିବେ ଯେ ସେ ଆମକୁ ସର୍କଲ୍ ବନେଇକି ସାହାଯ୍ୟ କରୁଛନ୍ତି। ଆମେ ଯେକୌଣସି କାମରେ ତାଙ୍କୁ ଆମେ ହେଲ୍ପ ମାଗିଛେ, ସେଇ କାମରେ ସେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ତ ଏମିତି ହିଁ ଆପଣ ଫିଲ୍ କରିପାରିବେ। ମେଡ଼ିଟେସନ୍ କେମିତି ବି କରିବେ, ପରବର୍ତ୍ତୀ ଭିଡ଼ିଓରେ କହିବି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ରଖୁଛି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।